ଶ୍ରୀଗୁଣ୍ଡିଚା ଭଳିଆ ବାହୁଡ଼ାର କାଲି ଗୋଟେ ମିଟିଂ ନେଇଥିଲି ମୋର ଦଇତାପତି ଭାଇମାନଙ୍କୁ ନେଇକରି। ପ୍ରଭୁଙ୍କ ଆଶୀର୍ବାଦରେ ଆଜି ମଧ୍ୟ ତିନି ଠାକୁର ଆସିଗଲେଣି, ଜଗନ୍ନାଥ ଆସୁଛନ୍ତି। ନିଶ୍ଚିନ୍ତ ଭାବରେ ମହାପ୍ରଭୁ କେମିତି ରଥରେ ବସି ତିନି ରଥ କେମିତି ଯାଇକି ପହଞ୍ଚିବ, ସେ ଆମର ଚିନ୍ତା ଭାବନା। କାହିଁକିନା ଆଜି ରଥ ପହଞ୍ଚିଲେ କାଲି ସୁନାବେଶ ହେବ। ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ସମସ୍ତେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ କେମିତି ଆସି ଉପରେ ବସନ୍ତୁ। ନୀତିକାନ୍ତି ତ ଆମେ 7ଟା ସୁଦ୍ଧା ସେନାମେଢ଼ ଲାଗି ସାରି ସମସ୍ତ ନୀତିନୀତି ସରିଲା ପରେ, ଖେଚେଡ଼ି ଭୋଗ ସରିଲା ପରେ ଦଇତାପତିମାନେ ସମୂହ ମିଶି ସବୁ ସେବାୟତମାନଙ୍କର ନେଇ ମହାପ୍ରଭୁ ପହଣ୍ଡି ଆରମ୍ଭ ହୋଇଯାଇଛି। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ପହଣ୍ଡି ସୁରୁଖୁରୁରେ, ୱେଦର ମଧ୍ୟ ଭଲ, ନିଶ୍ଚିନ୍ତ ଭାବରେ ଭଲ ଭାବରେ ପହଣ୍ଡି ହେବ। ଜଗନ୍ନାଥଙ୍କ ଇଚ୍ଛା, ଯେଉଁଟା ଟିଭିରେ କହିଥିଲି, ସବୁ ହେଲା ତାଙ୍କ ଇଚ୍ଛା। ଏ ଭକ୍ତର ଭଗବାନ ସେ। ଯଦି କେଉଁଠି ନା କେଉଁଠି କେଉଁ ଭକ୍ତ ରହିବ, କେଉଁଠି ଅଟକିଯିବ ମୁଁ କହିପାରିବିନି, କିନ୍ତୁ ମହାପ୍ରଭୁଙ୍କ କାମ ଆଜି କେମିତି ରଥ ନାଗିବ, ରଥ ନାଗିଲେ କାଲି କେମିତି ସୁନାବେଶ ହେବ, ତାକୁ।